ମୁମ୍ବାଇରେ ଜଣେ ୨୫ ବର୍ଷ ବୟସ୍କ ଏୟାରଇଣ୍ଡିଆ ପାଇଲଟଙ୍କର ମୃତ୍ୟୁ। ତାଙ୍କ ମୃତ୍ୟୁ ପଛରେ ବୟଫ୍ରେଣ୍ଡର ଭୂମିକା ରହିଛି ବୋଲି ଅଭିଯୋଗ କରିଛନ୍ତି ପାଇଲଟଙ୍କ ପରିବାର। ପାଇଲଟଙ୍କୁ ବୟଫ୍ରେଣ୍ଡ ଅଶାଳୀନ ବ୍ୟବହାର କରିବା ସହ ତାଙ୍କଠାରୁ ବିପୁଳ ଟଙ୍କା ନେଇଥିଲେ ବୋଲି ଅଭିଯୋଗ ହୋଇଛି। ମୁମ୍ବାଇର ମାରୋଲ ଅଞ୍ଚଳରେ ସୃଷ୍ଟି ତୁଲି ନାମ୍ନୀ ପାଇଲଟଙ୍କ ମୃତଦେହ ତାଙ୍କ ଭଡ଼ାଘରୁ ମିଳିଥିଲା। ସେ ଏକ ଡାଟା କେବୁଲରେ ଓହଳି ପ୍ରାଣ ହରାଇଥିଲେ। ବୟଫ୍ରେଣ୍ଡ କୁହାଯାଉଥିବା ଆଦିତ୍ୟ ପଣ୍ଡିତ ସହ ଫୋନ୍ରେ ଯୁକ୍ତିତର୍କ ପରେ ସେ ଆତ୍ମହତ୍ୟା କରିଥିଲେ। ତୁରନ୍ତ ବୟଫ୍ରେଣ୍ଡ ଜଣକ ସେହି ଫ୍ଲାଟ୍କୁ ଆସିବା ପରେ ଭିତରୁ କବାଟ ବନ୍ଦ ଥିଲା। ପରେ ଜଣାଯାଇଥିଲା ଯେ ସେ ଆତ୍ମହତ୍ୟା କରିଛନ୍ତି। ସୃଷ୍ଟିଙ୍କ ଘର ଉତ୍ତରପ୍ରଦେଶ ଗୋରଖପୁରରେ। ଦିଲ୍ଲୀରେ କମର୍ସିଆଲ ଫ୍ଲାଇଂ ଟ୍ରେନିଂ ନେଉଥିବା ବେଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସୃଷ୍ଟି ମୁମ୍ବାଇ ଚାଲି ଆସିଥିଲେ। ତେବେ ସୃଷ୍ଟିଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ଜଣାପଡ଼ିଥିଲା ୬୫,୦୦୦ରୁ ଅଧିକ ଟଙ୍କା ଆଦିତ୍ୟଙ୍କ ପରିବାର ସଦସ୍ୟଙ୍କ ଆକାଉଣ୍ଟକୁ ଯାଇଥିଲା। ସୃଷ୍ଟିଙ୍କୁ ଆଦିତ୍ୟ ବ୍ଲାକମେଲ କରୁଥିଲେ ବି ଏନେଇ ଅଭିଯୋଗ ହୋଇଛି। ପୋଲିସ ଆଦିତ୍ୟକୁ ଗିରଫ କରିଥିବା ବେଳେ ତଦନ୍ତ ଜାରି ରଖିଛି।